ଭସ୍ମ ହେଇଯିବୁ ତୁ, ଭସ୍ମ ହେଇଯିବୁ। ଜାଣିଛୁ ଗୁଣ୍ଡା, ଜାଣିଛୁ ତୁ, ମୋ ସେଇ ବଡ଼ ପୁଅ ଶ୍ୟାମଟା ପାଇଁ 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ ଆଉ ଗୋଟାଏ ପାଉରୁଟି ବଦଳରେ ସେ କାକାଟା ସେଦିନ ମତେ ବଳାତ୍କାର କରିଥିଲା। ହଁ, କେବଳ ମୋ ବଡ଼ ପୁଅ ଶ୍ୟାମ ପାଇଁ ମୁଁ ଧର୍ଷିତା। ଆଉ ଆଜି ପର୍ଯ୍ୟନ୍ତ ଯଦି ବଞ୍ଚିଛି, କେବଳ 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 ମୋ ବଡ଼ ପୁଅ ଶ୍ୟାମର ମୁହଁକୁ ଚାହିଁ। କାହିଁକି ମାରିଲୁ ତାକୁ? କଣ ପାଇଁ ମୋ ପୁଅକୁ ମାରିଲୁ ମା? ମୋ ପୁଅ ତୋ ପାଖରେ କି ଦୋଷ କରିଥିଲା? ତୋର କଣ କ୍ଷତି କରିଥିଲା? ମୋ ପୁଅ ତ ଦେଶ ସେବା କରୁଥିଲା, ତା କର୍ତ୍ତବ୍ୟ ସେ କରୁଥିଲା। ମୋ ପୁଅ ଶ୍ୟାମ ସାରା ସଂସାରକୁ ଜଗିଥିଲା। ମୋ ଶ୍ୟାମ ତ ହେ ଜଗନ୍ନାଥ, ମୁଁ ଏ କଣ କଲି? ଏଇଟା ତ ଗୋଟାଏ ଗୁଣ୍ଡା ବଦମାସ, ମଣିଷ ମରା, ମଣିଷ ରକ୍ତ ପିଉଛି। ହେ ପ୍ରଭୁ, ମୋ ଦୁଃଖ, ମୋ ଯନ୍ତ୍ରଣା ମୁଁ ୟାକୁ କାହିଁକି କହିଲି? ହାଁ, ଗୋଟାଏ ଗୁଣ୍ଡା କଣ ବୁଝିବ ଗୋଟାଏ ମାର ଦୁଃଖ? ଗୋଟାଏ ଖନି ଆସାମୀ କଣ ଜାଣିବ ଆଉ ଗୋଟାଏ ମା ଆଖି ଲୁହର ମୂଲ? କିଛି ବୁଝିପାରିବନି। ମୁଁ କାହିଁକି କହିଲି, କଣ ପାଇଁ କହିଲି ମୁଁ? ହଁ, ମୁଁ ତମ ବଡ଼ ପୁଅକୁ ଫେରେଇ ନେବାକୁ ଆସିଥିଲି। ସେ ସାନ ଟୋକା କଥାଟା ମନେ ପଡ଼ିଗଲା ତ ମୁଁ କହୁ କହୁ କହି ପକେଇଲି। କିନ୍ତୁ ଏତେ ତୁ ମୋ ପୁଅକୁ ମାରିଛୁ, ମତେ ମାରିଦେବ ଏଇଆ ତ?
ଏଇ।
ହଁ?
ଏଇ।
ନାଇଁ କାହିଁକି? ମାର, ମାର ହାଇଦର ମିଆଁ। ମା ଘିଅ ଖାଇଛୁ ତ ମାର। ତୋ ସାମ୍ନାରେ ଗୋଟାଏ ବୁଢୀ ଲୋକ ଛିଡା ହେଇଛି। ମାର ହାଇଦର, ମାର। ନାଇଁ ତ ମୁଁ ତତେ ମାରିଦେବି। ତୁ ଯେମିତି ମୋ ପୁଅକୁ ମାରିଛୁ, ମୁଁ ସେମିତି ତତେ ମାରି।